Hello guys, welcome back to our channel. Welcome back to our channel ଜୟ ଜଗନ୍ନାଥ। ତ ଆଜି ଆମେମାନେ ଯାଉଛୁ ଗାଁକୁ, ମାନେ ମୋ ଶାଶୁଘର ଗାଁ ଯେଉଁଟା, ସେଠୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ମ୍ୟାରେଜ୍ର ଏତେ ଦିନ ପରେ, ରିବାନ୍ସର ବି ଫାର୍ଷ୍ଟ ଟାଇମ୍। ଆଉ ଆସ ଏଠୁ, କମ୍ ରିବାନ୍ସ। ତ ରିବାନ୍ସ ତ ବହୁତ ହି ଏକ୍ସାଇଟମେଣ୍ଟ ଯିବା ପାଇଁ। ସେ ପୁରା ରେଡ଼ି ହେଇକି ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ କହୁଛି। ତ ଚାଲନ୍ତୁ, ଆଜି ଆମର ଶାଶୁଘର ଗାଁ ବୁଲିବେ। ମା ବି ରେଡ଼ି ହେଇସାରିଛନ୍ତି ଆଉ ମୁଁ ବି ରେଡ଼ି ହେଇଗଲିଣି। ତ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ମାନେ ମିଶିକି ଯାଉଛୁ। ମୋତେ ଗୋଟେ ଥର ଯାଇଥିଲେ ନା ଆମେ ଅଷ୍ଟମଙ୍ଗଳା ଟାଇମ୍ରେ, ସେକେଣ୍ଡ ଟାଇମ୍। ତ ଏଇଟା ଆମର ଆଜିର ଆଉଟଫିଟ୍, ମାଆଙ୍କର ରେଡ଼୍ କଲର୍ ଶାଢ଼ୀ ଆଉ ମୋର ଏଇଟା ଡ୍ରେସ୍। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ମୋ ଶାଶୁଘର ଗାଁ ଦେଖେଇବି, କେମିତି ଲାଗିବ କମେଣ୍ଟ କରି ଜଣେଇବେ। ଏଠି ଦେଖନ୍ତୁ ରିବାନ୍ସର ବଦମାସି କେମିତି ଚାଲିଛି। ଚପଲ, ଥାଳି ସବୁ କାଢ଼ି ପକେଇଲାଣି। ଆମେ ରିବାନ୍ସକୁ ଛାଡ଼ିକି ଯିବୁ ବୋଲି ଭାବିଛୁ, ନେବୁନୁ ତାକୁ, ନେବାନି ନା ତାକୁ ଗାଁକୁ, ବେଶୀ ଦୁଷ୍ଟ ହେଉଛି, ନେବାନି, ଛାଡ଼ି ଦେଇ ପଳେଇବା। କିଏ ଖାଇଗଲା?
କଦରପୁରରୁ କିଣିଦେଲେ ଏକାଥରେ ୟା ପାଇଁ ହବ କ'ଣ, ମାମୁନି ଘର ପାଇଁ ଟିକେ ନେବା ଆଉ ଆମ ଘର ପାଇଁ ନେବା।
ହଁ।
ଦି ଆଡ଼କୁ ପାଇବ।
ମୁଁ ଆଜି ଭଲ ଦେଖାଯାଉଛି।
ମାମୁନି ପାଇଁ ନେବା।
କହିନା ତ ଟିକେ।
କଦରପୁର ମିଠା ଭଲ।
କହିବା କଥା ନା।
ଏଠି ରିବାନ୍ସ ଆଉ ମୁଁ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ପାନିପୁରୀ ବହୁତ ହି ଟେଷ୍ଟି ହେଇଛି। ଗାଁ ସାଇଡ଼ରେ ଦେଖିବେ, ପାନିପୁରୀ, ଗୁପଚୁପ୍ ଏସବୁ ବହୁତ ହି ଭଲ ବନାନ୍ତି। ଆଉ ରିବାନ୍ସକୁ ବି ବହୁତ ଭଲ ଲାଗୁଛି। ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ମୁଁ ହବିଙ୍କୁ କହୁଛି, ଏତେ କମ୍ କାଇଁ ଆଣିଲା, ଆଉ ଟିକେ ଆଣିଦେଇଥାନ୍ତେ, ରିବାନ୍ସ ବି ଖାଇଥାନ୍ତା। ଆଉ ସେ କହିଲେ, ମୁଁ କେମିତି ଜାଣିଛି ତମେମାନେ ଏତେ ଖାଇବ, ତୁ ତ ଖାଉନୁ ଗୁପଚୁପ୍ ଆଉ ଆଜି କହୁଛୁ ଗୁପଚୁପ୍ ଖାଇବି କହିକି। ଆକ୍ଚୁଆଲି ସତରେ ମୁଁ ବାହାରେ ଏତେ ଗୁପଚୁପ୍, ପାନିପୁରୀ ଏସବୁ ଖାଏନି, ଘରେ ହେଲେ ହିଁ ଖାଏ। ତ ଫିର୍ ବି ବହୁତ ହି ଟେଷ୍ଟି ହେଇଛି, ଯାହା ମିଳିଲା। ଆଉ ରୋଡ଼ କେତେ ସୁନ୍ଦର ଲାଗୁଛି। ଯେତେ ଯାହା ହଉ, ମଝିରେ ମଝିରେ ଗାଁକୁ ଆସିବା ହିଁ ଭଲ। ଗାଁକୁ ଆସିଲେ ଆପଣ ପୁରା ନ୍ୟାଚୁରାଲ୍ ଯେଉଁ ଭ୍ୟୁଟା ଆପଣ ଏନ୍ଜୟ କରିପାରିବେ। ଗାଁର ଯେଉଁ ଆଟମୋସ୍ଫିୟର, ବହୁତ ହି ଶାନ୍ତ ପରିବେଶ, ଏସବୁ ଆପଣ ଏନ୍ଜୟ କରିପାରିବେ। ମୁଁ ତ ଆସିପାରେନି, ଏଥର କେମିତି କ'ଣ ସୁଯୋଗ ମିଳିଲା, ସେଥିପାଇଁ ଆମେ ଆସିଛୁ। ସବୁଥର ଚେଷ୍ଟା କରେ ଆସିବା ପାଇଁ, କିନ୍ତୁ ଘରର ପ୍ରୋବ୍ଲେମ୍ ସକାଶେ ମୁଁ ଆସିପାରେନି। ତ ଚାଲନ୍ତୁ, ଆମ ଗାଁ ବୁଲି ନେବେ ଆମମାନଙ୍କ ସହିତ। ମୁଁ ଏଇଟା କିଛି ଅଂଶ ମୁଁ ଗାଁର ଦେଖେଇବି ଏଇ ଭିଡ଼ିଓରେ, ଫାର୍ଷ୍ଟ ବ୍ଲଗ୍ରେ। ଆଉ ସେକେଣ୍ଡ ବ୍ଲଗ୍ରେ ମୁଁ ବାକି ଯେ ରେଷ୍ଟ ଯେଉଁଟା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ପାଖାପାଖି ଘର ପାଖାପାଖି ହେଇସାରିଲୁଣୁ। ଆମର ଯେଉଁ ଗାଁ ସିର୍ଲ ରଘୁନାଥପୁର, ତ ସେଇ ପାଖାପାଖି ହେଇସାରିଲୁଣୁ। ଆମ ଘର ଦେଇକି ମହାନଦୀ ବି ଯାଇଛି। ସବୁ କିଛି ମୁଁ ଭିଡ଼ିଓରେ ଦେଖେଇବି।
ତ ଆମମାନେ ଆସିକି ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ଗାଁ। ଏଇଟା ହେଉଛନ୍ତି ମୋର ଲିଲି ଖୁଡ଼ି ଆଉ ମାଙ୍କ ଯା, ସାନ ଯା। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ଘର।
ଏଠି ଦେଖନ୍ତୁ, ରିବାନ୍ସର ଷ୍ଟାର୍ଟ ହେଇଗଲା ଖେଳ। ମାନେ ସିଏ ଯେମିତି ଖୋଜୁଥିଲା ଜାଗା, ଧୂଳି ମାଟି ଗଡ଼ିବି, ଇଏ କରିବି, ସିଏ କରିବି, ପୁରା ତାକୁ ମିଳିଯାଇଛି। ସିଏ ପୁରା ବ୍ୟସ୍ତ ବାଛୁରୀ ସହିତ, ନଡ଼ା ଖୋଉଛି ସିଏ।
ନଡ଼ା ଖୁଆଇଦିଅ, ନଡ଼ା।
ତାପରେ ଗାଡ଼ି ଚଲାଉଛି।
ଏ ଦେଖ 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 ଦେଖ।
ଛି ଛି ଛି, ଗାଗା ସେଠି।
ଦେଖ କୋଉଠି ଆଣ୍ଠେଇଲା ଦେଖ। ଇଲୋ, ତୋ ଗୋଡ଼ ଧରିଲା। ଏ ଭଗବାନ, ମତେ ଡର ଲାଗୁଛି। ଏ ଭଗବାନ, ଇଲୋ ଇଲୋ।
ଟେକିନେ, ଟେକିନେ।
ଏ ଶୁଣ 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 ଶୁଣ।
ଆମମାନେ ଖାଇସାରିଲା ପରେ ଏଠି ହବି ଆଉ ରିବାନ୍ସ ଖାଇ ବସିଛନ୍ତି। ତ ମୁଁ ରିବାନ୍ସକୁ ଖୁଆଇ ଦେଉଛି। ବାକି ଯେତିକି ବି ମୁଁ ଗାଁରେ ଏନ୍ଜୟ କଲି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ରହିଲି, ବାଏ ବାଏ, ଟେକ୍ କେୟାର।